ଆରେ ଆଖି, ତୁ ତ ବଢିଆ ଡେଉଁଛୁ ରେ।
ହଁ। ମାଙ୍କଡ ମାନେ କଣ ଡିଆଁ ଡେଇଁ କରିବା କିରେ? ଆମଠୁ ପରା ବହୁତ ଜୋରରେ ଡେଇଁଆ ଯିବ ବାହାରିଲେଣି। ହଁ।
ଆରେ ମାଙ୍କଡଠୁ ଆଉ କିଏ ପୁଣି ଜୋରରେ ଡେଉଁଛି କିରେ?
ତୁ ଜାଣୁନୁ ଆଉ।
ନା।
ଆରେ ଆମେ ମାଙ୍କଡ ମାନେ ସିନା ଇଏ ଫଳମୂଳ ଟିକେ ପାଇଁ ଏ ଗଛରୁ ସେ ଗଛ ଡେଉଁଥାଇ। ଯଦି ଏ ଗଛରେ ଫଳ ନାହିଁ, ସେ ଗଛକୁ ଡେଉଁଥାଏ।
ହଁ, ହଁ।
ହେଲେ ଏବେ ଯୋଉ ନେତାମାନେ ବାହାରିଛନ୍ତି, କାଇଁ କହୁଛୁ ରେ ଭାଇ, ସିଏ ମାଙ୍କଡଙ୍କର ଗୋସି ବାପ ଭଳିଆ ଡେଉଁନ୍ତି ରେ। ହଁ, ଯଦି ଏ ଦଳରେ ପାୱାର ନ ମିଳିଲା, ଫଟକିନା ଆର ଦଳକୁ ଡେଇଁ ପଡୁଛନ୍ତି ରେ।
ନା।
ହଁ।
ହଁ, ଛାଡ। ଆରେ ସିଏ ଯେତେ ଡେଇଁଲେ ବି କଣ ଆମଠୁ ଅଧିକା ଡେଇଁ ପାରିବେ?
ନା।
ହଁ, ହଉ ଛାଡେ, ତାଙ୍କ କଥା ଛାଡେ। ଯେ ଇଏ ଆଖି, ଇଏ ଆଉ ତୋର ସବୁ ହାଲଚାଲ କଣ କହିଲୁ ଟିକେ?
ହଁ। ହଁ, କଣ ଆଉ ଭାଇ ହାଲଚାଲ ପଚାରୁଛୁ କିରେ?
ଆଁ?
ଗାନ୍ଧିଜୀ ତ ଗଲେ ଗଲେ, ମତେ ବଡ କନଫ୍ୟୁଜରେ ପକେଇ ଦେଇକି ଗଲେ ରେ। ଗାନ୍ଧିଜୀ କହିଲେ, କହିଲେ ବାପାରେ, ତୁ ସବୁବେଳେ ଆଖି ବନ୍ଦ ରଖେ, କେବେ ହେଲେ ଖରାପ ଜିନିଷ ଦେଖିବୁ ନାହିଁ।
ହଁ, ହଁ। ନା, ନା।
ତାଙ୍କରି କଥା ମାନିକିରି ମୁଁ ସେଇଦିନଠୁ ଆଖି ବନ୍ଦ କରିକି ରଖିଛି ଯେ ଆରେ ମତେ କେତେ ଅକଳିଆ ଲାଗୁଛି ମୁଁ ଜାଣୁଛି ନା ଆଉ।
କାହିଁକି?
କିରେ, ଆଖି ଖୋଲିଲେ ସିନା ଜାଣିବି କୋଉଟା ଭଲ କୋଉଟା ଖରାପ। ସବୁବେଳେ ଆଖି ବନ୍ଦ ରଖୁଛି, ଇଏ ଖରାପ ଜିନିଷ ତ ଦେଖୁନି ଦେଖୁନି, ତା ସାଙ୍ଗରେ ଭଲ ଜିନିଷ ବି ଦେଖି ପାରୁନି ରେ।
ଏ ହେ ହା, ତୁ ବୋକାଟା ଆଉ।
ଆଁ?
ଏରେ ତୋର ସିନା ଆଖି ବନ୍ଦ ଅଛି, ହେଲେ ତୋର କଣ କାନ ବନ୍ଦ ଅଛି? ଆରେ ତୁ କାନ ଖୋଲା ରଖିକିରି ଘଟଣା ଗୁରାକ ସବୁ ବୁଝି ଯାଉନୁ। ପାଟି ଭାଇ, ଆମେ ଟିକେ ଚାଲୁନା ଚା ପିଇ ଦେଇକି ଆସିବା।
ଚାଲ।
ଆଁ? ଆଚ୍ଛା ଇଏ ଆଖି, ତୁ ଏ କଥାରୁ କଣ ବୁଝିଲୁ କହିଲୁ?
ହଁ? ହଁ, କଣ ଆଉ ବୁଝିବି ଯେ, ମତେ ତ ସବୁ କ୍ଲିୟର ଶୁଗା ଯାଉଛି। ତମେ ପାଟିକି ଡାକୁଛ ଚା ପିଇବାକୁ।
ହଁ, ବୁଝିଲୁ ଟି?
ହଁ।
ଆଚ୍ଛା, ଆଉ ଆଖି ବନ୍ଦ କରୁଛୁ ନା ନାଇଁ?
ହଁ।
ଆଚ୍ଛା ଶୁଣୁ,
ହଁ।
ଇଏ ମୁଁ କଣ କଲି କହିଲୁ?
ତୁ କି ପାଟି, କିଏ ମୋ ଦେହକୁ ଗୋଟେ ଆମ୍ପୁଡ଼ିଲା ବୋଧେ ଆଉ।
ହଁ, ତୁ ତ ସବୁ ବୁଝିପାରୁଛୁ ଆଉ। ପାଟି ଆଖି ବନ୍ଦ କଲେ ତୋର ଅସୁବିଧା କଣ?
ହଁ, ଅସୁବିଧା କେମିତି ହଉନି କିରେ?
କଣ?
ଭାରି ଅକଳିଆ ଲାଗୁଛି।
କଣ ଅକଳିଆ?
କେତେ ମଞ୍ଜ ଆଖି ବନ୍ଦ କରି ରଖିଲୁ, ମୋ ଆଖି କଣ ହେଇଯାଉଛି ପରା।
ଆଁ?
ଆଉ ତୁ ବୁଝିପାରୁନୁ। ଆରେ ଏମିତିଆ ଆଖି ବନ୍ଦ କରିକି ଖରାପ ଲାଗୁଛି ବୋଲି ମୁଁ ମଝିରେ କଣ କରୁଛି କହିଲୁ?
ହଁ, ହଁ। କଣ?
ଇଏ ବାଲି ପଡିକି ଖେଞ୍ଚି ଖେଞ୍ଚି ହଉଛି କହିକିରି ମୁଁ ମଝିରେ ମଝିରେ ଏମିତି ଟିକେ ଖାଲିକି ଅନେଇ ଦଉଛି, ବୁଝିପାରୁଛୁ ନା ନାଇଁ?
ଏ।
ଆରେ ହେ, ତୁ ଗାନ୍ଧୀଙ୍କ କଥା ମାନୁନୁ?
ଆଁ?
ନାଇଁ, ମହାତ୍ମା ଗାନ୍ଧୀ ଜାତିର ପିତା, ସେ କେତେ କଷ୍ଟ ସ୍ୱୀକାର କରିକି ଦେଶକୁ ସ୍ୱାଧୀନ କରିଥିଲେ।
ତୁ ତ ମହାତ୍ମା ଗାନ୍ଧୀଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ।
ହଁ।
ଏ ପାଟି ଭାଇ, ତତେ ବା ମହାତ୍ମା ଗାନ୍ଧୀ କହିଥିଲେ ପାଟି ବନ୍ଦ ରଖିବାକୁ।
ହଁ।
ତୁ କାହିଁ ସବୁବେଳେ ପାଟିଟା ଖାଲି ଖୋଲିକିରି ଖଲ ଖଲ କରୁଛୁ କହିବୁ?
ଆରେ ଗାନ୍ଧୀ ତାକୁ କହିଥିଲେ ପାଟି ବନ୍ଦ କରିବୁ ବୋଲି, ସିଏ ଗୋଟେ ପାଟି କରିକିରି ହରଦମ ରେଡିଓ ଭଳିଆ 24 ଘଣ୍ଟା ବାଜୁଛି ରେ।
ତମେ କିଛି ବୁଝିପାରୁନ।
କଣ?
ଏଟା ଗାନ୍ଧିଜୀ କହିଥିଲେ ତମେ ପାଟି ଖୋଲିକିରି ଖରାପ କଥା କହିବନି।
ହଁ।
ହଁ।
କିରେ, ମୁଁ ପରା ଭଲ କଥା କହିବିନି? ଏ କଥା କଣ ଗାନ୍ଧୀ ମନା କରିଥିଲେ?
ଏ ହଁ ରେ ଆଖି, ଏ ଠିକ କଥା।
ହଁ, ଠିକ କଥା ନୁହଁ କେମିତି?
ହଁ।
ଆରେ ସେତେବେଳର ସିଚୁଏସନ ଗୋଟେ ଅଲଗା ପ୍ରକାର ଥିଲା। ସେ ସିଚୁଏସନ ଦେଖିକିରି ଗାନ୍ଧୀ କହିଥିଲେ ଦେଖ, ଶୁଣ, ଚୁପ ରହ। ହେଲେ ଏବେ ଯୋଉ ସିଚୁଏସନ ହନେଇଲୁ, ତୁଣ୍ଡ ଯଦି ନ ଖୋଲିବ ମୁଣ୍ଡ ଫାଟିଯିବ ରେ।
କାଇଁ, ଏବେ କଣ ଗୋଟେ ଘଟିଛି?
ମୁଣ୍ଡ କଟିଯିବ। ଆରେ ଇଏ ବିଜେଡି ସରକାର ଯାଇକିରି ବର୍ତ୍ତମାନ ବିଜେପି ସରକାର ଆଇଛି। ସେଇଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଗୋଡେଇ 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 10-15 ଜଣ ଅଫିସରଙ୍କୁ ଧଇଲାଣି। ଅନେଇଲୁ, ସେତିକି ବେଳେ ମୁଁ ଟିକେ ଏମିତି ଆଖି ଖୋଲିକି ଅନେଇ ଦେଇଛି ଆଉ।
କଣ ଦେଖିଲୁ କହିଲୁ?
ଏ ଭାଇ, କଣ ଦେଖିବି, ସିଏ କଣ ବର୍ଣ୍ଣନା କରିବି କିରେ?
କଣ?
କି ଧନ ଦ୍ରବ୍ୟ, କି ଟଙ୍କା, ସୁନା, ମୁଁ ତ ଆଖି ଖୋଲିକିରି ଦେଖି ଦେଇଛି ମାନେ ଟେରା ହେଇଯାଇଛି। କି ସୁନା ବେ!
ହେ, କଣ ଖାଲି ଟଙ୍କା ପଇସା ସୁନା? ଏରେ ଜଣକା 50-60ଟା ଲେଖା ପ୍ଲଟ ଫ୍ଲାଟ କରିକି ରଖିନ୍ତି। ଏ ମାଙ୍କଡ଼ ଜନ୍ମ ନ ନେଇକି ଯଦି ମଣିଷ ଜନ୍ମଟା ପାଇଥାନ୍ତି, କାହାକୁ କେମିତି ଭୂତିଆ ଭୂତି କରିକି ଖଣ୍ଡେ ଦି ଖଣ୍ଡ ପ୍ଲଟ କି ଫ୍ଲାଟ ପକେଇ ଦେଇଥାନ୍ତି, ଆଉ ମୋର ଘର ପାଇଁ ଟେନସନ ନଥାନ୍ତା।
କିଣି ସାରିଲା ପରେ ଏବେ ଯେମିତି ଧରପଗଡ଼ ଚାଲିଛି, ତୁ ଧରା ହେଇଥାନ୍ତୁ, ତ ଧନ ସମ୍ପତ୍ତି ସବୁ ସିଜ୍ ହେଇଥାନ୍ତା, ରାଜକୋଷକୁ ଯାଇଥାନ୍ତା, ତାପରେ ତତେ ଜେଲ ହେଇଥାନ୍ତା।
ତତେ ଧରିକିରି ଜେଲ ଭିତରେ ପୁରେଇକିରି ତୋ ପଛ କଣ ନାଲି ହେଇଛି କିରେ, ଆହୁରି ନାଲି ପକେଇ ଦେଇଥାନ୍ତେ।
ଏ ହେ ହେ, ନାଇଁ ନାଇଁ, ଥାଉ ଥାଉ, ଏ ମୁଁ ମାଙ୍କଡ଼ ଜନ୍ମ ପାଇକି ଠିକରେ ଅଛି।
କଣଟା ଭଲରେ ଅଛୁ କହିଲୁ କାନ?
କଣ?
କିଛି ଭଲରେ ଆମେ ନଥାଏ ରେ।
ଆଉ?
ଆରେ ଆମର ଯୋଉ ଅକ୍ଷୟ ମହାନ୍ତି ଯୋଉ ଗୀତିକାର ଥିଲେ, ସେ କଣ କହିଥିଲେ କହିଲ? ଆମ ବାପାଙ୍କ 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 ବାପା ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ।
ହଁ, ଠିକ, ହଁ।
ତା ମାନେ କଣ କହିଲୁ?
କଣଟା?
ମାଙ୍କଡ ମାନେ ହଉଛି ମଣିଷ ମାନଙ୍କର ପୂର୍ବପୁରୁଷ। ମାନେ ଏଇ ମାଙ୍କଡ ମାନେ ମଣିଷ ମାନଙ୍କର ଅଣଜେଜ, ପଣଜେଜ, ଟଣଜେଣ କି ଢଣଜେଜ ହେଇଥାଏ।
ହଁ, ଠିକ, ଠିକ।
ଆରେ ତମେ ଯେତେବେଳେ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ପକେଇକିରି ଡାକୁଛ, କେତେ ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ଜିନିଷ ଖାଇବାକୁ ଦଉଛ।
ହଁ ହଁ
ଆମେ ଯଦି ମାଙ୍କଡ ମାନେ ଖାଦ୍ୟ ବାଉଳାରେ ଭୁଲରେ କାହା ଘରେ ପଶି ଗଲୁ, ଇଏ ମାଙ୍କଡ ପଶିଲେ ଘରେ ଅଶୁଭ ବୋଲି କହିକିରି ତମେ ଆମକୁ ମାରଧର କରୁଛ, ଛି ଛାକର କରିକିରି ବାଡେଇବାକୁ ଗୋଡଉଛ।
ଇଏ ପାତି ଭାଇ, ଆରେ ସେ କଥା କଣ କହିଲୁ? ଆମର ନିଜ ଘରଟି ନାହିଁ ବୋଲି ସିନା ଆମେ ଆ ତା ଘରେ ଯାଇ ପଶି ଯାଉଛେ। ଯଦି ଆମ ନିଜ ଘର ଥାନ୍ତା ଆଖି, ଆମେ କଣ ଆ ତା ଘରେ ଯାଇ ପଶନ୍ତେ? ଆରେ ଏବେ ତ ନୂଆ ସରକାର ଆଇଛି, ଆରେ ସରକାରଙ୍କୁ କହିକି ମୋ ପାଇଁ ଗୋଟାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟେ କରିଦିଅ।
ପାଟି ହେଇ, ଇଏ କାନ କଣ କହୁଛି ଟିକେ ଶୁଣିଲୁ? ମତେ ତ ହସ ମାଡୁଛି ଆଉ।
ମୁଁ ପାଟି
କାଇଁ ତମେ କାଇଁ ହସୁଛ? କାଇଁ ହସୁଛ? କଣ ପାଇଁ ହସିଲ? ମୁଁ କଣ ଖରାପ କଥା କହିଲି?
ମରୁନୁ ବାଡି ପଡା କୋଉଠି କିରା, ଲୋକ ମୁଣ୍ଡ ଗୁଞ୍ଜିବାକୁ କୋଉଠି ପାଉନାହାନ୍ତି ଚାଳ, ତା ଭିତରେ ପଲିଥିନ ଟାଣିକି ରହୁଛନ୍ତି। ଇଏ ସରକାର କେବେ କଣ ଦେବେ ତା ଠିକ ଠିକଣା କରିପାରୁନାହାନ୍ତି। ଇଏ କହୁଛି ମତେ ଆଣିକିରି ଗୋଟେ ବାସଗୃହ ଦିଅ।
ପାଟି, ତୁ ପାଟି ନ ଖୋଲିକି ବହୁତ କଥା କହୁଛୁ, ଜାଣିଲୁ? ଆରେ ଶୁଣୁନୁ, ଏବେ ସରକାର କଣ କରିଛନ୍ତି କହିଲୁ?
କଣ?
ବର୍ତ୍ତମାନ ମଙ୍କି ଟ୍ରାପ ସ୍କ୍ୱାଡ ଗୋଟେ ଗଠନ କରିଛନ୍ତି। ଯେତେ ବୁଲା ମାଙ୍କଡ ସବୁ ଡିଆଁ ଡେଇଁ କରିକି ଉତ୍ପାତ କରୁଛନ୍ତି, ତାଙ୍କୁ ସବୁ ଧରିକି ନେଇକିରି ବଣ ଜଙ୍ଗଲରେ ଛାଡୁଛନ୍ତି। ଇଏ ଯଦି ସରକାର ଯଦି ଜାଣିବେ ଇଏ ପୁରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରୁଛି ବୋଲି, ୟାକୁ ଆଗୁଆ ଟ୍ରାପ କରିକି ନେବେ।
ଏ ବୋପା, ଆଉ ମୋର ଦରକାର ନାହିଁ ଲୋ ବାପ, ସେ ଇନ୍ଦିରା ଆବାସ ଘର ଦରକାର ନାହିଁ।
ଏ ଭାଇ, ଟିକେ ଶୁଣ।
ହଁ।
ମୁଁ କଣ କହୁଥିଲି ଭାଇ, ଦେଖ, ମୁଁ ଆ ଭିତରେ ବୟସ୍କ ଲୋକ ହେଇଗଲି।
ବୟସ କେତେ ହେଲା କହିଲ?
ମୋର କୋଉ ବାର୍ଥ ସାର୍ଟିଫିକେଟ ଅଛି?
ଆଉ?
ମୁଁ କୋଉ ଦିନ ଜନ୍ମ ହେଇଥିଲି ମୋ ବୋଉ କହିବ ନା ଆଉ। ତା ଛଡା ମୋର ତ ଆଉ ଆଧାର କାର୍ଡ ନାହିଁ।
ମାନେ ତମର ବାର୍ଥ ସାର୍ଟିଫିକେଟ ନାହିଁ କି ଆଧାର କାର୍ଡ ନାହିଁ, ତା ମାନେ ତମେ କଣ ରୋହିଙ୍ଗ୍ୟା ନା ବାଂଲାଦେଶୀ?
କଥାଟା ତମେ ଭିତରକୁ ନଉନ ଆଉ।
କଣ?
ଘଟଣାଟା ହେଇଛି କଣ କି, ଏ ମୋର ଯାହା ଶରୀରର ଯାହା ଆକୃତି ପ୍ରକୃତି ବାହାରିଲାଣି, ମୁଁ ଭାବୁଛି ମୁଁ ବୃଦ୍ଧ ହେଇଗଲିଣି।
ମାନେ ମେସିନ ଅଚଳ ହେଲାଣି?
ହଁ, ପୁରା ମେସିନ ଜାମ ଧଇଲାଣି ଆଉ।
ଇଏ ବୁଝିଲୁ ଆଖି, ବୁଢାର ମେସିନ ଅଚଳ ହେଲାଣି।
ତାହେଲେ କଣ କରିବା କହିଲୁ ପାଟି?
କଣ?
ପାଟି କଣ ବର୍ତ୍ତମାନ ଏମପକ୍ସ କାଳେ ଆଇଛି ବୋଲି
ଭତ୍ତା କରିଦେଲେ ଭଲ ହୁଅନ୍ତା।
ହଁ, ହଁ।
ମାଙ୍କଡ ମାନଙ୍କୁ ଗୋଡେଇ ଗୋଡେଇ ମାରଧର ଧରଧର କରୁଛନ୍ତି। ଇଏ ଭତ୍ତା ପାଇଁ ଆପ୍ଲାଏ କରିବ, ଅନେଇଲୁ, ଖାଲି ଭତ୍ତା ପାଇଁ ଆପ୍ଲାଏ କରିବାକୁ ଯିବୁ ମାନେ ତୋ ପଛ ଆହୁରି ନାଲି ପକେଇଦେବେ ରେ। ଆମର ଗୋଟେ ଆଗରୁ ପିଲାବେଳେ ଗୀତ ପଢିଆ ହଉନଥିଲା?
କୋଉଟା କହିଲ?
ବୋଇଲା ମାଙ୍କଡ ଖାଏ କାକଡ କଷି, ବାଙ୍କ ବାବୁଙ୍କ ବାଡିରେ ପଶି, ଡାକ କୁକୁର ଆସିଲା ଧାଇଁ, ହନୁମାଙ୍କଡ ଗଲା
ପଳେଇ, ଆରେ ହନୁମାଙ୍କଡ ଗଲା ପଳେଇ।
କଣ ବୁଝିଲୁ ନା ନାଇଁ? ମାନେ ସେତେବେଳେ ମାଙ୍କଡ ମାନେ ବାଙ୍କ ବାବୁଙ୍କ ବାଡିରେ ପଶିକି କାଙ୍କଡ ଖାଇଯାଉଥିଲେ। ଏଇ ନା ବାଙ୍କ ବାବୁ ଅଛନ୍ତି, ହେଲେ କାଙ୍କଡ ତ କାହିଁ ହଉନି।
ନା, ବାଙ୍କ ବାବୁଙ୍କ ବାଡିରେ ଆଉ କାଙ୍କଡ ହଉନାହିଁ।
କାହିଁକି କିରେ?
ଆରେ ନାଇଁ, ଯାହା ତ ଭଣ୍ଡା କଚିଟିଏ ହେଲା କି ଅଣ୍ଡା ଫଳୁଟିଏ ହେଲା, ସବୁ ତ ଆନ୍ଧ୍ରା ଆଡୁ ଆଇଲା।
ହଁ, ହଁ।
ଆମ ଓଡିଶାର ଚାଷୀ ତ ଆଉ ଚାଷ କରୁନାହାନ୍ତି।
ସରକାର ତ ଚାଉଳ ମାଗଣା ଦେଲେ, ଆଉ ଚାଉଳ କାହିଁ କରିବେ?
ଆଉ ତାପରେ ଯୋଉ ବଣ ଜଙ୍ଗଲରେ ଯୋଉ ଏଡିକି ଏଡିକି କାଙ୍କଡ ସବୁ ହଉଥିଲା, ସେଗୁଡା ଯାହା ଆମେ ଖାଇକି ବଞ୍ଚି ଯାଉଥିଲେ। ସେ ଲୋକଙ୍କୁ ଏତେ ଅଭାବ ପଡିଛି ଯେ ବର୍ତ୍ତମାନ ସେ କାଙ୍କଡ ଗୁଡା ତୋଳି ଆଣିକି ରୋଡ ସାଇଡରେ 250 ଟଙ୍କା ଲେଖା ବିକୁ।
ଆଉ ଏବେ ଯୋଉ ଆଳୁ କଥା, ହେ ଆମର ଅଧେ ଲୋକଙ୍କୁ ମମତା ଆଳୁ ଭଲ ଲାଗୁଛି ତ ଆଉ ଅଧେ ଲୋକଙ୍କୁ ଯୋଗୀ ଆଳୁ ତେଣୁ ଆଉ ଆଳୁ ଚାଷ ବି କାହିଁ କରୁନା।
ଯୋଗୀ ଆଳୁ ଭଲ ଲାଗୁଛି। ନା।
ଆଉ କାଙ୍କଡ କୁଆଡୁ ଆସିବ ଯେ ଆମେ ଏଠି ବସିକି କାଙ୍କଡ ଖାଇବା? ମୁଁ ଭାବୁଛି ସେଇ ଆନ୍ଧ୍ରପ୍ରଦେଶ ଆଡେ ପଳେଇଲେ ଭଲ ହୁଅନ୍ତା ରେ।
ହଁ, ସିଆଡେ ସବୁ ଫସଲ ହଉଛି, ଖାଇବା ପିଇବା ଆନନ୍ଦରେ ରହନ୍ତେ।
ସେଇଆ କରିବା ନହେଲେ ଆଉ। ନା କଣ କହୁଛ?
ଭାବୁଛି ତମେ ଯାହା ରାଜି ହବ, ମୁଁ ତ ବୃଦ୍ଧ ହେଲିଣି, ମୁଁ କଣ ଆଉ ମୁଣ୍ଡ ପୁରେଇ ପାରିବି?
ଇଏ ଆରେ ମୋ ମୁଣ୍ଡକୁ ଗୋଟାଏ କଥା ଆଉଛି ଆଖି। ମୋ କହିବା କଥା, ଆମକୁ ଯୋଉ ଗାନ୍ଧୀଙ୍କ ମାଙ୍କଡ ବୋଲି କହୁନ୍ତି, ସତରେ ମହାତ୍ମା ଗାନ୍ଧୀଙ୍କୁ ଆମରି ଭଳିଆ ତିନିଟା ମାଙ୍କଡକୁ ରଖି କେମିତି ଆଖି କାନ ନାକ ବନ୍ଦ କରେଇଥିଲେ?
କେଜାଣି, ମୁଁ କାହିଁ କିଛି ଜାଣିପାରୁନି। ତୁ କଣ ଜାଣିଥିବୁ ଯଦି କହ।
ନା ରେ, ମୁଁ ଭାବୁଛି ସିଏ ଗୋଟେ ଆମକୁ ସିମ୍ବଲ ଭାବରେ ବ୍ୟବହାର କରୁଥିଲେ।
ହଁ ହଁ
ଏଇ ଜଣେ ଖରାପ କଥା ଦେଖିବନି, ଜଣେ ଖରାପ କଥା ଶୁଣିବନି, ଜଣେ ଖରାପ କଥା କହିବନି।
ନା। ନା।
କିନ୍ତୁ ମୁଁ ଯାହା ଭାବୁଛି, ୟାକୁ ଗବେଷଣା କରିକି ଯାହା ଜାଣିଲି, ନା ଆମ ତିନି ଜଣଙ୍କର କ୍ୟାରେକ୍ଟରକୁ ଫେଣ୍ଟା ଫେଣ୍ଟି କରିକିରି ବର୍ତ୍ତମାନ ଗୋଟେ ଚତୁର୍ଥ କ୍ୟାରେକ୍ଟର ଆସିକି ପହଞ୍ଚୁ, ସିଏ ହଉଛି ନେତା। ମାନେ ସବୁ ଦେଖିବେ, ସବୁ ଶୁଣିବେ, ହେଲେ ନିଜ ସ୍ୱାର୍ଥ ନଥିଲେ ପାଟି ଖୋଲିବେନି।